କରୋନା ନେଇ ସାଉଦିଆରବ ସରକାରଙ୍କ କଡା ନିଷ୍ପତ୍ତି। ଭାରତ ସମେତ ୧୬ଟି ରାଷ୍ଟ୍ରକୁ ଯିବା ଉପରେ ୩ ବର୍ଷ ଲାଗିବ ନିଷେଧାଦେଶ। ସାଉଦିଆରବରେ ଯଦିଓ ଦିନକରେ ହାରାହାରି ୧୩୦୦ ପଜିଟିଭ ଚିହ୍ନଟ ହେଉଛନ୍ତି, ତଥାପି ଦେଶକୁ କରୋନାମୁକ୍ତ କରିବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ସାଉଦିଆରବ ଜାରି କରିଥିବା ରେଡ୍ ଲିଷ୍ଟରେ ରହିଛନ୍ତି ଭାରତ, UAE, Libya, Syria, Lebanon, Yemen, Iran, Turkey, Armenia, Ethiopia, Somalia, Congo, Afghanistan, Venezuela, Belarus, Vietnam ଆଦି ରାଷ୍ଟ୍ର। ସେପଟେ ଆମେରିକାର ବିଭିନ୍ନ ବଡ଼ କମ୍ପାନୀ ନିୟମରେ ପରିବର୍ତ୍ତନ କରିଛନ୍ତି। କ୍ୟାମ୍ପସରେ ପ୍ରବେଶ କରିବା ପୂର୍ବରୁ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। ଦେଶରେ ଡେଲ୍ଟା ଭାରିଏଣ୍ଟର ମାତ୍ରାଧିକ ପ୍ରଭାବ ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଗୁଗୁଲ ଓ ଫେସବୁକ୍ ସମେତ ସମସ୍ତ ବଡ଼ କମ୍ପାନୀରେ ଏହି ନିୟମ ବାଧ୍ୟତାମୂଳକ ହୋଇଛି। ସେପଟେ ଏୟାରୱେଜ୍ ପକ୍ଷରୁ ମଧ୍ୟ ଭାରତରୁ ୟୁଏଇକୁ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ବିମାନ ଚଳାଚଳ ବନ୍ଦ ରହିବ ବୋଲି ଏୟାରଲାଇନ୍ସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି।